ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ହି ଭଲ ଅଛି। ଆଉ ଆଜି ବୁଧବାର, ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ସମୟ ସକାଳ 6ଟା ହେଇଗଲାଣି। ଯେମିତିକି ମୁଁ ରୁଟି ମେକର୍ ଏବେ ପୁରୀଟାକୁ ମାନେ ବେଲିକି ନେଇ ଆସୁଛି। ଏଇଟା ଟିକେ ଇଜି ହେଉଛି, ଗୋଲ ଗୋଲ ପୁରୀ ବି ହେଇଯାଉଛି ଆ ଦେହରେ। ତାପରେ ଆଉ ଜଲ୍ଦି ବି ହେଇଯାଉଛି। ବେଲିକି କଲେ ଟିକେ ଟାଇମ୍ ଟେକିଂ ନେବ। ଆଉ ପୁରୀ ବଢ଼ିଆ ବି ଫୁଲୁଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଲାଟାକୁ କେତେ ସୁନ୍ଦର ଗୋଲ ହେଇକି ବାହାରୁଛି, ଆଉ ପୁରା ଥିକନେସ୍ ବି ମାନେ ଯେମିତି ବେଲିଲେ ହୁଏ ସେମିତି ପୁରା ରହୁଛି। ଖାଲି ଆପଣ ଗୋଲ କରିକି ତା ଭିତରେ ରଖିକି ଚାପିଦେଲେ ଆରାମସେ ମାନେ ବେଲି ହେଇଯାଉଛି। ଆଉ ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ, କେତେ ବଢ଼ିଆ ସେ ଫୁଲିକି ମାନେ ପୁରୀ ସବୁ ହେଉଛି। ଯେମିତି ନର୍ମାଲି ଆମେ ବେଲିକି କରୁ ପୁରୀ, ସେମ୍ ଟୁ ସେମ୍ ସେମିତି ହିଁ ହେଉଛି। ତ ମୁଁ ସକାଳୁ ଆଜି ବ୍ରେକଫାଷ୍ଟରେ ପୁରୀ ଆଳୁଦମ ବନାଉଛି। ତ ହଜବେଣ୍ଡ ଖାଇକି ଯିବେ ଭୁବନେଶ୍ୱର। ତ ଦେଖନ୍ତୁ ମୁଁ ବନାଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯଦି ପାରିବି, ସେଇଟାକୁ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରୀ ଗୁଡ଼ାକ ସବୁ ଫୁଲିକି ଗୋଲ ଗୋଲ ହେଇଯାଇଛି ପୁରା ଭଲସେ, ଆଉ ବହୁତ ସଫ୍ଟ ବି ଥାଏ। ଏମିତି ନାହିଁ କି ଯେ ଟାଣ ହେଇଯାଏ ରୁଟି ମେକରରେ। ତ ହଜବେଣ୍ଡ ଯେମିତି ମୁଁ କହିଥିଲି ଯିବେ ଆଜି ଭୁବନେଶ୍ୱର, ତ ମୋ ଭାଇ ଭୁବନେଶ୍ୱରରେ ରହୁଛି, ତ ମୁଁ ତା ପାଇଁ ଟିଫିନ୍ ପୁରୀ ଆଳୁଦମ ବି ପ୍ୟାକ୍ କରିଦେଉଛି। ଆଉ ଯେଉଁ କଦଳୀ ସେଦିନ ପଚେଇବାକୁ ଦେଇଥିଲି, ତ ସେ କଦଳୀ ବି ପାଚି ଯାଇଛି, ମୁଁ ତା ପାଇଁ ପଠାଇ ଦେଉଛି, କାହିଁକିନା ସବୁ ତ ଆମେ ଖାଇପାରିବୁନି, ଆଉ ଏମିତିରେ ବି ସମସ୍ତଙ୍କୁ ଥଣ୍ଡା ଟିକେ, ବର୍ଷା ଖରା ଏମିତି ହେଲା ବେଳକୁ ଥଣ୍ଡା ହେଉଛି।
ଏସବୁ ମୁଁ ଭାଇ ପାଇଁକା ପ୍ୟାକ୍ କରିଦେଇଛି। ତ ହଜବେଣ୍ଡ ଯାଉଛନ୍ତି ଭୁବନେଶ୍ୱର, ସେ ଭାଇ ପାଇଁକା ନେଇକି ଯିବେ। ଆଉ ଆଜି ଏ ବେଟା ସ୍କୁଲ ଯାଇନି, ଅଛି। କାହିଁକି ଅଛୁ? କାହିଁକି ଅଛୁ? ସ୍କୁଲ ଯାଇନି?
ଭୁବନେଶ୍ୱର ଯିବେ।
ସେଥିପାଇଁ ଯାଇନ? ତ ସ୍କୁଲ ଯାଇନି। ତ ଆମେ ଏଇନେ ଅଛୁ, ଝିଅର ଏକ୍ଜାମ୍ ଚାଲିଛି, ତ ତାକୁ ନେଇକି ହଜବେଣ୍ଡ ଛାଡ଼ି ଆସିଛନ୍ତି ସ୍କୁଲରେ। ଚାଲନ୍ତୁ, ତ ମୁଁ ଏବେ ଏଗୁଡ଼ା ପ୍ୟାକ୍ କରିଦିଏ। ଏଇଟା ଟିକେ ଥଣ୍ଡା ହେବାକୁ ଦେଇଛି, କାହିଁକିନା ଟମାଟୋ ଅଛି, ମାନେ ଖରାପ ହେଇଯିବ ବୋଲି ତ ଗରମ ପଡ଼ିଲାଣି। ଥଣ୍ଡା ହେଇଯିବ।
ତ ବାବୁ ଖାଇକି ତାଙ୍କ ଭୁବନେଶ୍ୱର ପାଇଁ ବାହାରି ପଡ଼ିଲେ। ତ ସେ ଏବେ ଯାଇସାରିଲା ପରେ ମୁଁ ଯିବି ଝିଅକୁ ଆଣିବାକୁ ସ୍କୁଲ। ତ ସ୍କୁଲରୁ ଆଣିକି ଆପଣଙ୍କ ସହିତ ମୁଁ ଆଜିର ରେସିପି ସବୁ ସେୟାର କରିବି। ତ ମୁଁ ଏତେ ଯାଏଁ ଗାଧେଇନି, ଆଉ ମୋ ଝିଅକୁ ଆଣି ସାରିଲା ପରେ ଗାଧେଇବାକୁ ଯିବି। ତ ତାପରେ ମୁଁ ଆପଣଙ୍କୁ ଝିଅକୁ ଆଣି ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମାନେ ପରିବା କାଟି ନେଉଛି ସବୁ ରୋଷେଇ କରିବା ପାଇଁ। ତ ଏବେ ପରିବା ସବୁ କାଟି ସାରିଲା ପରେ ମୁଁ ତାକୁ ସିଝେଇବାକୁ ଦେଇକି ଯିବି ଗାଧେଇବାକୁ। ତ ଗାଧେଇକି ଆସି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଗାଇଜ୍, ଏବେ ମୁଁ ଗାଧେଇକି ଆସି ସାରିଲିଣି। ତ ଆପଣଙ୍କୁ ଅଧା ପରିବା କଟା ଦେଖେଇ ଦେଇଥିଲି ମୁଁ। ତାପରେ ପରିବା କାଟିକି ସିଝେଇବାକୁ ଦେଇଦେଲି। ତାପରେ ମୁଁ ଗାଧେଇବାକୁ ଚାଲିଗଲି। ତ ଏବେ ହେୟାର ୱାଶ୍ କରିକି ମୁଁ ଆସିଗଲିଣି। ତ ଟିକେ ମୁଣ୍ଡଟାକୁ କୁଣ୍ଡେଇ ଦିଏ, ତାପରେ ଯାଇକି ଆପଣଙ୍କୁ ରୋଷେଇ ଘରେ ମୁଁ ଦେଖେଇବି। ଆଜି ଆଉ ଗୋଟେ ମଞ୍ଜା ରେସିପି ଦେଖେଇବି ମୁଁ ଆପଣଙ୍କୁ ଆଜି ରୋଷେଇରେ, ତ ଆପଣ ଦେଖୁଥାନ୍ତୁ।
ତ ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଯେମିତି ଦେଖୁଛନ୍ତି, ମୁଁ ଖାଲି ଟିକେ ହେୟାରକୁ ମାନେ କମ୍ କରିନେଲି ଆଉ ତାପରେ ଟିକେ ବଡି ଲୋସନ୍ ଲଗେଇ ନେଲି, ଯେମିତି ଗାଧୋଇ ସାରିକି ମୁଁ ସବୁଦିନ ଲଗାଏ। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି କ'ଣ ରୋଷେଇ କରିବି। ତ ଚାଲନ୍ତୁ।
ମୁଁ ହେଉଛି ଆସିଗଲିଣି ରୋଷେଇ ଘରକୁ। ତ ଯେମିତି ଦେଖୁଛନ୍ତି, ମୁଁ ହେଉଛି ଯେଉଁ ତେଲରେ ପୁରୀ ଛାଣିଥିଲି, ସେଇ ତେଲକୁ ନେଇକି ୟୁଜ୍ କରିନେଉଛି। ଆଉ ରୋଷେଇ ଘର ଟିକେ ଗାଇଜ୍ ମେସି ଅଛି, ତ ଆପଣ ଇଗ୍ନୋର କରନ୍ତୁ ତାକୁ। ଯେହେତୁ ମୁଁ ସକାଳୁ ଟିକେ ମାନେ ବ୍ୟସ୍ତ ଥିଲି, ତ ସେଥିପାଇଁକା ବେଶୀ କ୍ଲିନିଂ କରିପାରିନି। କିନ୍ତୁ ଲଞ୍ଚ ସରିଲା ପରେ ମୁଁ ସବୁ କ୍ଲିନ୍ କରିକି ତାକୁ ପୁଣି ଆଜ୍ ୟୁଜୁଆଲ୍ ନିଜ ଜାଗାରେ ହିଁ ରଖିନେବି। ତ ତାକୁ ଇଗ୍ନୋର ଟିକେ କରିଦିଅନ୍ତୁ ଆଜି। ତ ମୁଁ ଏବେ ଡାଲମା ପ୍ରିପାରେସନ୍ କରୁଛି। ତ ତେଲ ଉପରେ ଟିକେ ଜିରା ଦେଇଛି। ଜିରା ଫୁଟିଗଲା ପରେ ଅଦା ଟିକେ ଦେଇଛି। ଅଦା ପରେ ମୁଁ ତା ଦେହରେ ଆଡ଼୍ କରିଦେବି ଏବେ ଟମାଟୋ। ତ ମୁଁ ଆଜି ନିରାମିଷରେ ଡାଲମା ବନାଉଛି, ତ ସେଥିପାଇଁକା ମାନେ ଅଦା ଦେଇକି ବନେଇ ନେଉଛି। ତ ଏବେ ଟମାଟୋ ଉପରେ ଟିକେ ଲୁଣ ଦେଇ ଦେଇଥିଲି। ଟମାଟୋଟା ସିଝିଗଲା ପରେ ମୁଁ ତା ଭିତରେ ତାପରେ ଯେଉଁ ମାନେ ସିଝେଇକି ରଖିଥିଲି ଡାଲି ଆଉ ପରିବାକୁ ମିଶେଇକି, ତ ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ତା ଉପରେ ଟିକେ ଦେଇଦେବି ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଯେଉଁଟା ପ୍ରିପେୟାର କରିକି ଘରେ ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେବି। କାହିଁକିନା ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ତା'ର ଗୋଟେ ମାନେ ଭଲ ଫ୍ଲେଭର୍ ଆସେ ଆଉ ମୋତେ ବି ପର୍ସନାଲି ବହୁତ ଭଲ ଲାଗେ। ତ ତାକୁ ଆଡ଼୍ କରିଦେଇକି ମୁଁ ସିମ୍ପଲ୍ ଡାଲମା ମାନେ ନିରାମିଷରେ। ତ ଏମିତି ଆଜି କିଛି ବାର ହିଁ ନାହିଁ, ଆଜି ବୁଧବାର, କିନ୍ତୁ ମୋତେ ଭଲ ଲାଗେ ଟିକେ ନିରାମିଷରେ ଡାଲମା, ତ ଏମିତି ମୁଁ ବନେଇ ନେଲି ଆଜି ଜଲ୍ଦି ଜଲ୍ଦି। ତ ଯେହେତୁ ହଜବେଣ୍ଡ ନାହାନ୍ତି, ଟିକେ ଦିନଟା ଆଜି ମାନେ ଅଲଗା ଟାଇପ୍ର, ଟାଇମ୍ ବି ହେଇଗଲାଣି। ତ ପିଲାମାନେ ତାଙ୍କର ତ ଦେଖେଇଲି ଯେମିତି ଆପଣ ଖେଳୁଛନ୍ତି। ତ ଏବେ ମୁଁ ବନେଇବି ମଞ୍ଜା ପାଇଁକା ମାନେ ଧଳା ସୋରିଷ, କଳା ସୋରିଷ ମାନେ ସେମ୍ କ୍ୱାଣ୍ଟିଟିର ନେଇଛି, ଆଉ ତା ଦେହରେ ଟିକେ କଞ୍ଚା ଲଙ୍କା ନେଇଛି, ଅଳ୍ପ 2-3ଟା ରସୁଣର କୋଲାକୁ ନେଇକି ମୁଁ ଭଲସେ ପେଷ୍ଟ ବନେଇ ନେଉଛି। ତ ମଞ୍ଜା ବନେଇବା ପାଇଁ ଏବେ ମୁଁ ତେଲ ଉପରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ଅଳ୍ପ ଟିକେ ପିଆଜ ଆଡ଼୍ କରିଦେବି। ତ ପିଆଜ ଟିକେ ଫୁଟିଗଲା ପରେ, ମାନେ ଭାଜିଦେଲା ପରେ ପିଆଜକୁ ଟିକେ, ମୁଁ ତା ଦେହରେ ଗୋଟେ ଟମାଟୋକୁ ଆଡ଼୍ କରିଦେଇଛି ଆଉ ଟମାଟୋଟାକୁ ଟିକେ ଭାଜି ନେଉଛି, ଯେମିତିକା କି ଟମାଟୋଟା ଟିକେ ସିଝିଯିବ। ଆଉ ତା ଦେହରେ ମୁଁ ଟିକେ ଆଡ଼୍ କରିଦେବି ଲୁଣ, ଯେମିତି ଟମାଟୋଟା ଭଲସେ ମିଶି ହେଇଯିବ, ମାନେ ଗୋଟେ ଭଲସେ ମାନେ ସିଝି ହେଇଯିବ। ତ ତାପରେ ମୁଁ ଆଡ଼୍ କରିଦେଲି ଯେଉଁ ସୋରିଷ ଆଉ କଞ୍ଚା ଲଙ୍କା ରସୁଣର ପେଷ୍ଟ କରିଥିଲି, ତ ତାକୁ ମୁଁ ଆଡ଼୍ କରିଦେଉଛି। ତା ଦେହରେ ଦେଇକି ତାକୁ ଗୋଟେ ମିନିଟ୍ ପାଖାପାଖି ଟିକେ କଷି ନେବି, କାହିଁକିନା ବେଶୀ କଷିବିନି। ସୋରିଷକୁ ଟିକେ ବେଶୀ କଷିଲେ ସେଇଟା ଗୋଟେ ମାନେ ଅଲଗା ରାଗୁଆ ରାଗୁଆ ଟାଇପ୍ର ହେଇଯାଏ। ତ ଯେତେବେଳେ ଆପଣ ସୋରିଷକୁ ପେଷ୍ଟ କରୁଥିବେ, ତ ତା ଦେହରେ ଗୋଟେ ଚିମୁଟା ଲୁଣ ଦେଇଦେଲେ ସୋରିଷଟା ଆଉ ବେଶୀ ରାଗୁଆ ହୁଏନି। ତ ତା ଦେହରେ ମୁଁ ଯେଉଁ ମଞ୍ଜା, ବୋଇତାଳୁ ଆଉ ଆଳୁକୁ ସିଝେଇକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେଉଛି। କରିଦେଇକି ମାନେ ସିମ୍ରେ 2-3 ମିନିଟ୍ ପାଇଁକା ରଖିଦେବି ଢଙ୍କେଇକି। ତ ସେ ତାପରେ ସେଇଟା ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଯିବ ମଞ୍ଜାର। ଆଉ ଏଟା ସିରିୟସଲି ଗାଇଜ୍ ବହୁତ ହି ଟେଷ୍ଟି ଥିଲା। ଆପଣ ଥରେ ଡେଫିନେଟଲି ବନେଇକି ଖାଆନ୍ତୁ। ଯେଉଁମାନଙ୍କୁ ମଞ୍ଜା ଭଲ ଲାଗେ, ସେମାନେ ଏମିତି ବନେଇ ପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ରେସିପି ଦେଖାଉଛି, ଯେଉଁଟାକି ଫୁଲକୋବି ଆଳୁର ପୋସ୍ତ। ତ ତେଲ ଉପରେ ଟିକେ ପଞ୍ଚ ଫୁଟଣ ନେଇଛି। ଆପଣଙ୍କ ପାଖରେ କଳା ଜିରା ଥିଲେ କଳା ଜିରା ଆଡ଼୍ କରିପାରିବେ। ତ କଳା ଜିରା କି ପଞ୍ଚ ଫୁଟଣ ଯାହା ବି ନିଅନ୍ତୁ, ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ଆଡ଼୍ କରିଦେଲି ପିଆଜ। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଆଡ଼୍ କରିଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା କୁ ପକେଇକି ଗୋଟେ ମିନିଟ୍ ଭାଜି ସାରିଲା ପରେ ମୁଁ ଆଡ଼୍ କରିଦେଇଥିଲି ଆ ଦେହରେ ଟମାଟୋ। ଟମାଟୋରେ ଟିକେ ଲୁଣ ଦେଇକି ଟମାଟୋଟାକୁ ସିଝେଇ ଦେଲି। ଟମାଟୋଟା ସିଝିଗଲା ପରେ ମୁଁ ଆ ଦେହରେ ଫୁଲକୋବି ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଢଙ୍କେଇକି 2-3 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ତ ସେଇଟା ଟିକେ ସିଝିଗଲା ପରେ ମୁଁ ଏବେ ତା ଦେହରେ ଆଡ଼୍ କରିଦେଲି ପୋସ୍ତ ବଟା। ପୋସ୍ତକୁ ବାଟି ନେଇଥିଲି, ତ ତାକୁ ଆଡ଼୍ କରିକି ଭଲସେ 2-3 ମିନିଟ୍ ମାନେ ଗୋଳେଇକି 2-3 ମିନିଟ୍ ପୁଣି ଆଉ ଟିକେ ମାନେ ଢଙ୍କେଇକି ରଖିଦେବି, ଯେମିତିକି ପୋସ୍ତର ଫ୍ଲେଭର୍ ମାନେ ଭେଜିଟେବୁଲ୍ ଭିତରେ ପୁରା ଆସିଯିବ। ତାପରେ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ବଢ଼ିଆ ସେ ସିଝି ଯାଇଛି ଆଉ ପୋସ୍ତ ବି ଭଲସେ ମିଶି ଯାଇଛି, ଶୁଖା ଶୁଖା ବି ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଟିକେ ସୋରିଷ ତେଲ, କାହିଁକିନା ଯେକୌଣସି ପୋସ୍ତ ଆଇଟମ୍ ଲାଷ୍ଟ ଟାଇମ୍ରେ ଆପଣ ଯଦି ଟିକେ ସୋରିଷ ତେଲ ଆଡ଼୍ କରିଦେବେ, ତା'ର ମାନେ ଫ୍ଲେଭର୍ ଆଉ ତା'ର ସ୍ମେଲ୍ ମାନେ ଆଉ 2-3 ଗୁଣା ବଢ଼ିଯାଏ ପୋସ୍ତର। ତ ମୁଁ ଏଇ ଟାଇମ୍ରେ ଟିକେ ଆଡ଼୍ କରିଦେଲି ସୋରିଷ ତେଲ।
ସୋରିଷ ତେଲ ଆଡ଼୍ କରିକି ବେଶୀ ଟାଇମ୍ ନାହିଁ, ଗୋଟେ ମିନିଟ୍ ପାଖାପାଖି ଏପଟ ସେପଟ କରି ଭଲସେ ମିଶାଇ ନେବି। ମିଶାଇ ନେଇ ସାରିକି ଇଜିଲି ହେଇଯାଏ ପୋସ୍ତ।
ମୋ ମା ପଠେଇଥିଲେ ଆଚାର, ତ ମୁଁ ତାକୁ ଏଇ ଡବାଟାରେ ଦେଖାଉଛି, ରୁହନ୍ତୁ। ଏଇ ଡବାଟାରେ ପଠେଇଥିଲେ, ତ ମୁଁ ତାକୁ ଏଇନେ ସେପାରେଟ୍ କରିଦେବି। ଏଇ କାଚ ଡବାଟାକୁ ମୋ ପାଖରେ ଫାଙ୍କା ନଥିଲା, ତ ମୁଁ ଏଇଟା ସଫା କରିଦେଇଛି, ଏବେ କ୍ଲିନ୍ କରିଦେଇଛି। ତା ଦେହକୁ ମୁଁ ଢାଳି ଦିଏ, ଆପଣଙ୍କୁ ଦେଖାଉଛି। ଆହ, କି ସ୍ମେଲ୍! ତ ଆଚାର ପୁରା ଲେମ୍ବୁର ଆଚାର, ଏତେ ସୁନ୍ଦର ସ୍ମେଲ୍ କରୁଛି ଯେ। ତ ଏପଟେ ଚେତନା ପୋଲିସ ଅଫିସର ବନିଛି। ତ ବାବା ନାହାନ୍ତି ନା, ସେଥିପାଇଁ ସେ ମସ୍ତି କରୁଛି ପାଠ ନ ପଢ଼ିକି। ନାଇଁ, କାଲି ପରୀକ୍ଷାରେ କ'ଣ ଲେଖିବ?
ପିନ୍ଧିକି ଯିବି ମୁଁ।
ଆଚ୍ଛା।
ଏଇଭଳିଆ ପିନ୍ଧିକି ଯିବି।
ଏଇଭଳିଆ ପିନ୍ଧିକି ଯିବ। ତ ଦେଖନ୍ତୁ ଗାଇଜ୍, ପୋଲିସ ଅଫିସର ଯେମିତି ପୋଲିସ ଅଫିସର ଭଳିଆ ବାନ୍ଧି ବନ୍ଧି ବସିଛି। ନକଲି ପୋଲିସ ଅଫିସର ନାଇଁ, ନକଲି ପୋଲିସ ଅଫିସର। ତ ଗାଇଜ୍, ଏଇଟା ହିଁ ବେନିଫିଟ୍ ଯେ ଏଇଠି ଝରକା ଉପରେ ଖରା ପଡ଼ୁଛି, ତ ମୋତେ ଇଜି ହେଉଛି ଘରେ ଝରକା ଉପରେ ହିଁ ବସେଇଦେଲେ ପୁରା 5ଟା ଯାଏଁ।
ଭିଡ଼ିଓରେ ରଖିଲୁ ଭିଡ଼ିଓରେ।
5ଟା ଯାଏଁ ଏଇଠି ଦେଖନ୍ତୁ ଆରାମସେ ଖରା ପଡ଼ୁଛି, ପୁରା 5ଟା ଯାଏଁ ଖରା। ମୁଁ ଯାହା ଶୁଖେଇବାର ଅଛି ଝରକା ଉପରେ। ଏଇ ଦେଖ ଦେଖ ଭିଡ଼ିଓରେ। ପୁରା ୱାଓ ସ୍ମେଲ୍। ଚାଲନ୍ତୁ ଯିବା ରୋଷେଇ ଘରକୁ।
ଏବେ ରୋଷେଇ ଘରକୁ ଆସିକି ମୁଁ ମୋର ଲଞ୍ଚ ସବୁ ରେଡ଼ି କରିନେଲି। ତ ଯେମିତି ଦେଖୁଛନ୍ତି, ମୁଁ ଆଜି ଭାତ, ଡାଲି, କାକୁଡ଼ି ଆଉ ତା ଦେହରେ ପୋସ୍ତ ତରକାରୀ ଆଉ ମଞ୍ଜା ତରକାରୀ ନେଇଛି। ସିରିୟସଲି ଗାଇଜ୍, ବହୁତ ଟେଷ୍ଟି ଥିଲା, ଥରେ ଡେଫିନେଟଲି ବନାନ୍ତୁ। ଆଉ ମୁଁ ଭିଡ଼ିଓଟାକୁ ଆଉ ଲମ୍ବା କରିବିନି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ।